Hello, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଯେଉଁମାନେ CPET 2025 ପାଇଁ ପ୍ରିପେୟାର ହେଉଛ, ସବୁ ବହି ତ ଫଲୋ କରୁଥିବ, ଠିକ୍ ଅଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ତୁମମାନଙ୍କର ହେଉଛି ଓଡ଼ିଆ ସାହିତ୍ୟର ଇତିହାସ। ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର କୁମାର ମହାରଣାଙ୍କର, ବହୁତ ସାରା ମାନେ ଅଥରଙ୍କର ଅଛି କି ତୁମମାନେ ଯେଉଁ ଅଥରଙ୍କର ତୁମକୁ ଠିକ୍ଠାକ୍ ଲାଗୁଛି, ସେଇ ଅଥରଙ୍କର ତୁମମାନେ ପଢ଼, ଠିକ୍ ଅଛି। ତ ତୁମମାନଙ୍କର ସେଇ CPET 2025 ପାଇଁ ମଧ୍ୟଯୁଗ ବା ରୀତିଯୁଗକୁ ନେଇକି ମୁଁ କିଛି ଗୁଡ଼ିଏ କୋଶ୍ଚିନ୍ ତୁମମାନଙ୍କର ପୂର୍ବରୁ ଆଲୋଚନା କରିଛି। ଆଜି ମଧ୍ୟ ଆମେ ଆଉ କିଛି ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିପାରେ। ଦେଖ, ତୁମମାନଙ୍କର ମୁଁ କହିଦେବି କି ଉପେନ୍ଦ୍ର ଭଞ୍ଜଙ୍କର ବା ଏଇ କାବ୍ୟଟି ଛାନ୍ଦଭୂଷଣ କାହାର କାବ୍ୟ? ତ ସେଇଠି ସେ ଉପେନ୍ଦ୍ର ଭଞ୍ଜଙ୍କର ଛାନ୍ଦଭୂଷଣ ନ ପଚାରିକି ଆଉ ଗୋଟେ କାବ୍ୟ ପଚାରି ଦେଇଥିବ, ଠିକ୍ ଅଛି। ସୁଭଦ୍ରା ହରଣ କି ଏମିତି କିଛି, ସୁଭଦ୍ରା ପରିଣୟ କି ଯାହା ବି ଅଲଗା ଅଲଗା ସବୁ ସେଇ ଟାଇପ୍ର ଚିତ୍ରକଳା, ସେ ଆମର ପ୍ରେମ କଳା, ଚନ୍ଦ୍ରକଳା। ମୁଁ ଏତେ ପ୍ରେମ କଳା କୋଶ୍ଚିନ୍ କରିଥିବି, ସେଠି ଚନ୍ଦ୍ରକଳା ଆସିଯାଇଥିବ। ତ ତୁମମାନଙ୍କୁ ସେଇ ଟାଇପ୍ର କୋଶ୍ଚିନ୍ ମୁଁ ତୁମମାନଙ୍କୁ ସବୁ ବତେଇଦେବି ବା ସେଇଥିରୁ ମଧ୍ୟ କିଛିଟା କୋଶ୍ଚିନ୍ ତୁମମାନଙ୍କର ଆସିପାରେ, ଠିକ୍ ଅଛି। ତ ଆମେ ଆଲୋଚନା କରିବା ନେକ୍ସଟ। ତୁମମାନଙ୍କର ପୂର୍ବରୁ ମୁଁ ଯେତିକି ବି କୋଶ୍ଚିନ୍ ଆଲୋଚନା କରିଥିଲି, ଏଇ ପର୍ଯ୍ୟନ୍ତ କୋଶ୍ଚିନ୍ ହିଁ ଆଲୋଚନା କରିଥିଲି। କବି ଉପେନ୍ଦ୍ର ଭଞ୍ଜ କେଉଁଠି ରାମତାରକା ମନ୍ତ୍ର ଜପ କରିକି ତାଙ୍କର ଅପୂର୍ବ କବିତ୍ୱ ଲାଭ କରିଥିଲେ, ତାର ଆନ୍ସର୍ ମଧ୍ୟ ତୁମମାନଙ୍କୁ କହିସାରିଥିଲି, ଯେଉଁଟାକି ବିଷ୍ଣୁକ୍ଷେତ୍ର ଓଡ଼ଗାଁର ରଘୁନାଥଙ୍କ ପୀଠରେ। ତ ଆଜିର ସେଇ କୋଶ୍ଚିନ୍ ଆନ୍ସର୍ କ୍ଲାସ୍ରେ ଆମେ ଆଉ କିଛି ଗୁଡ଼ିଏ କୋଶ୍ଚିନ୍ ଜାଣିବା। ପ୍ରଥମ ପ୍ରଶ୍ନ ରହିଛି, ଦୀପ୍ତିସାରଙ୍କର ପୁତ୍ର ପୁଷ୍ପକେତୁର କଥା କେଉଁ କାବ୍ୟରେ ବର୍ଣ୍ଣନା କରାଯାଇଛି? ଦୀପ୍ତିସାରଙ୍କର ପୁତ୍ର ପୁଷ୍ପକେତୁ, ଦୀପ୍ତିସାରଙ୍କର ପୁତ୍ର କିଏ ନା ପୁଷ୍ପକେତୁ। ତ ତାଙ୍କରି କଥା କେଉଁ କାବ୍ୟରେ ବର୍ଣ୍ଣନା କରାଯାଇଛି? ତ ଏଇଟା ହେଉଛି କେଉଁ କାବ୍ୟରେ ବର୍ଣ୍ଣନା କରାଯାଇଛି ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଜାଣିଛ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହାର କାବ୍ୟ? ତ ସେଇ କାବ୍ୟରେ ପୁଷ୍ପକେତୁ କଥା ବର୍ଣ୍ଣନା କରାଯାଇଛି, ଯେଉଁଟାକି ତୁମମାନଙ୍କର ଦୀପ୍ତିସାରଙ୍କର ପୁତ୍ର ଯେଉଁ ପୁଷ୍ପକେତୁ କଥା କୁହାଯାଇଛି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଗୋଟେ କାଳ୍ପନିକ କାବ୍ୟ, ଠିକ୍ ଅଛି। ଏଠି ମାନେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କଥା ନ ପଚାରିକି ତୁମମାନଙ୍କ ଲାବଣ୍ୟବତୀ କଥା ପଚାରି ଦେଇପାରେ। ତ ତୁମମାନଙ୍କୁ ପୂର୍ବରୁ ମଧ୍ୟ ମୁଁ କହି ଆସିଛି, ଯେତିକି ବି ସବୁ କାବ୍ୟ ରହିଛି, ସବୁର କେଉଁ ପ୍ରକାର ଗୋଟେ କାବ୍ୟ, ଗୋଟେ କାଳ୍ପନିକ କି ଗୋଟେ ପୌରାଣିକ କି ଗୋଟେ ଅଳଙ୍କାର ଭିତ୍ତିକ କାବ୍ୟ ମନେ ରଖିବାର ଅଛି, ନାୟକ ନାୟିକା ମନେ ରଖିବାର ଅଛି, କେତେ ଛାନ୍ଦ ବିଶିଷ୍ଟ ତାକୁ ମଧ୍ୟ ମନେ ରଖିବାର ଅଛି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କର କ'ଣ ରହିଛି? ବିଶ୍ୱଭୂତି କେଉଁ ନଗରର ରାଜପୁତ୍ର? ତ ବିଶ୍ୱଭୂତି ଯିଏ ଅଛନ୍ତି, ସେ କେଉଁ ନଗରର ରାଜପୁତ୍ର? ଏଟା ମଧ୍ୟ ସେଇ ତମାନଙ୍କର ଯେଉଁ ମଧ୍ୟଯୁଗ ରୀତିଯୁଗର ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବିଶ୍ୱଭୂତି କେଉଁ ନଗରର ରାଜପୁତ୍ର ନା ସୁଧାନିଧି ନଗର। କେଉଁ ନଗର? ସୁଧାନିଧି ନଗରର ରାଜପୁତ୍ର ହେଉଛନ୍ତି ବିଶ୍ୱଭୂତି। ଏଇ କାବ୍ୟଟି ବା ଏଇ ଯେଉଁ ଅଛନ୍ତି ବିଶ୍ୱଭୂତି, ସେଇଟା କେଉଁ କାବ୍ୟର କଥା ଏଠି କୁହାଯାଉଛି? କାରଣ କାବ୍ୟ କଥା ବି ତୁମକୁ ଜାଣିବାର ଅଛି ନା। ରସଲେଖା, ରସଲେଖା କାବ୍ୟ କଥା ତୁମମାନଙ୍କର କୁହାଯାଉଛି। ରସଲେଖା କାବ୍ୟଟି କାହାର? ଉପେନ୍ଦ୍ର ଭଞ୍ଜଙ୍କର। ସେ ଉପେନ୍ଦ୍ର ଭଞ୍ଜଙ୍କର ରସଲେଖା କାବ୍ୟ କଥା କୁହାଯାଉଛି, ଯେଉଁଥିରେ କି ବିଶ୍ୱଭୂତିଙ୍କ କଥା ଆମେ ଜାଣୁଛେ। ବିଶ୍ୱଭୂତି ସେ ସୁଧାନିଧି ନଗରର ରାଜପୁତ୍ର, ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଛାନ୍ଦଭୂଷଣ କେଉଁ ପ୍ରକାରର କାବ୍ୟ? ତ ଛାନ୍ଦଭୂଷଣ ଯେଉଁଟାକି ସେଇ ଉପେନ୍ଦ୍ର ଭଞ୍ଜଙ୍କ କଥା ଏଠି କୁହାଯାଉଛି। ଉପେନ୍ଦ୍ର ଭଞ୍ଜଙ୍କୁ ନେଇକି ବହୁତ ସାରା କୋଶ୍ଚିନ୍ ଆସିବ, ଠିକ୍ ଅଛି। ଉପେନ୍ଦ୍ର ଭଞ୍ଜଙ୍କ କଥା ଏଠି କୁହାଯାଉଛି କି ତାଙ୍କର ଯେଉଁ ଛାନ୍ଦଭୂଷଣ ଅଛି, ସେଇଟା ଗୋଟେ କି ପ୍ରକାର କାବ୍ୟ? ଯେମିତିକି ଆମେ କହୁଛେ ତାଙ୍କର ଲାବଣ୍ୟବତୀ ଗୋଟେ କାଳ୍ପନିକ କାବ୍ୟ, ଠିକ୍ ଅଛି। ସେମିତି ଛାନ୍ଦଭୂଷଣ ତାଙ୍କର ଗୋଟେ କି ପ୍ରକାର କାବ୍ୟ ନା ଅଳଙ୍କାର ଶାସ୍ତ୍ର ଭିତ୍ତିକ କାବ୍ୟ। କେଉଁ କାବ୍ୟ? ଛାନ୍ଦଭୂଷଣ ହେଉଛି ତାଙ୍କର ଗୋଟେ ଅଳଙ୍କାର ଶାସ୍ତ୍ର ଭିତ୍ତିକ କାବ୍ୟ, ଠିକ୍ ଅଛି। ଅଳଙ୍କାର ଶାସ୍ତ୍ର ଭିତ୍ତିକ କାବ୍ୟ ବା ତୁମମାନେ ଏଇଠି ମଧ୍ୟ ଆଉ ଗୋଟେ କହିପାର କି ଏଥିରେ କୃଷ୍ଣ ଲୀଳା ବିଷୟରେ ବର୍ଣ୍ଣନା କରାହେଇଛି। କୃଷ୍ଣ ଲୀଳା ଭିତ୍ତିକ କାବ୍ୟ ମଧ୍ୟ କହିପାର। ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ଛାନ୍ଦଭୂଷଣ କାବ୍ୟଟି ରହିଛି, ପ୍ରକୃତରେ ଏଇଟା ହେଉଛି ଗୋଟେ ଅଳଙ୍କାର ଶାସ୍ତ୍ର ଭିତ୍ତିକ କାବ୍ୟ ଏବଂ ଏଥିରେ ତୁମମାନଙ୍କର କୃଷ୍ଣ ଲୀଳା ବିଷୟରେ ବର୍ଣ୍ଣନା କରାହେଇଛି। ତୁମମାନଙ୍କର ଅଳଙ୍କାର ବିଷୟରେ ନ ଦେଇକି ଯଦି କୃଷ୍ଣ ଲୀଳା, ରାମଲୀଳା ଏମିତି ବି ଦେଇଦେଇଥିବ ଅପସନ୍ରେ ଏମିତି ବି ଦେଇଦେଇଥିବ, ତ ସେଇଠି ତୁମକୁ କ'ଣ କରିବାକୁ ପଡ଼ିବ? ଯଦି ଅଳଙ୍କାର ଶାସ୍ତ୍ର ଭିତ୍ତିକ ଥିବ ତ ଅଳଙ୍କାର ଶାସ୍ତ୍ର ଭିତ୍ତିକ ଲେଖିବ। ଯଦି ତୁମମାନଙ୍କର ଅଳଙ୍କାର ଶାସ୍ତ୍ର ଭିତ୍ତିକ ନଥାଇକି ତୁମମାନଙ୍କର କୃଷ୍ଣଲୀଳା ଭିତ୍ତିକ ଗୋଟେ କାବ୍ୟ କି ରାମଲୀଳା ଭିତ୍ତିକ ଗୋଟେ କାବ୍ୟ, ତ ସେଇଠି କୃଷ୍ଣଲୀଳା ଭିତ୍ତିକ ଗୋଟେ କାବ୍ୟ ବୋଲି ଦର୍ଶେଇବ। ତାପରେ ପ୍ରଶ୍ନ ଅଛି, ରାମକ୍ରୋଧ ଚଉତିଶା କାହାର ରଚନା? ଚଉତିଶାକୁ ନେଇକି ବହୁତ ସାରା କୋଶ୍ଚିନ୍ ଆସୁଛି ପିଲାମାନେ। ତ ଏଇ ଯେଉଁ ରାମକ୍ରୋଧ ଚଉତିଶାଟି ହେଉଛି ବିଶ୍ୱନାଥ ଖୁଣ୍ଟିଆଙ୍କ ରଚନା। ରାମକ୍ରୋଧ ଚଉତିଶାଟି କାହାର ରଚନା ନା ବିଶ୍ୱନାଥ ଖୁଣ୍ଟିଆଙ୍କ ରଚନା ହେଉଛି ରାମକ୍ରୋଧ ଚଉତିଶା।
ଠିକ୍ ଅଛି, ମନେ ରଖିବ, ସବୁ ଚଉତିଶା ଗୁଡ଼ିକ ମନେ ରଖିବ। ତୁମମାନଙ୍କର ମନବୋଧ ଚଉତିଶା ଭକ୍ତଚରଣ ଦାସଙ୍କର ହଉ କି ବହୁତ ସାରା ଯେଉଁ କମଲୋଚନ ଚଉତିଶା ବଳରାମ ଦାସଙ୍କର, ତ ସେମିତି ରାମକ୍ରୋଧ ଚଉତିଶାଟି କାହାର? ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ଗୋପକନ୍ୟା, ବେଦକନ୍ୟା, ଦେବକନ୍ୟା ଏବଂ ମୁନିକନ୍ୟା କେଉଁ ଗ୍ରନ୍ଥରେ ଦେଖିବାକୁ ମିଳେ? ଏଇ ଯେଉଁ ଚାରୋଟି କନ୍ୟା କଥା କୁହାଯାଇଛି, ଏଇଟା କେଉଁ କାବ୍ୟରେ ବା କେଉଁ ଗ୍ରନ୍ଥରେ ଦେଖିବାକୁ ମିଳେ? ସେ ଗ୍ରନ୍ଥଟି କାହାର? କାରଣ କେଉଁ ଗ୍ରନ୍ଥ କଥା ପଚାରିଲେ ଆମକୁ ଗ୍ରନ୍ଥଟା କାହାର ବି ଜାଣିବାକୁ ପଡ଼ିବ ନା। ତ ଏଇଠି ଯେଉଁ ଗୋପକନ୍ୟା, ବେଦକନ୍ୟା, ମୁନିକନ୍ୟା, ଦେବକନ୍ୟା କଥା କୁହାଯାଇଛି, ଏଇଟା ପ୍ରେମ ପଞ୍ଚାମୃତରେ କୁହାଯାଇଛି। ପ୍ରେମ ପଞ୍ଚାମୃତ ଗ୍ରନ୍ଥରେ କୁହାଯାଇଛି, ଯେଉଁ ଗ୍ରନ୍ଥଟିକି ହେଉଛି ଆମର କାହାର ନା ଭୂପତି ପଣ୍ଡିତଙ୍କର। ଭୂପତି ପଣ୍ଡିତଙ୍କର ହେଉଛି ପ୍ରେମ ପଞ୍ଚାମୃତ ଏବଂ ସେଇଥିରେ କୁହାଯାଇଛି ଗୋପକନ୍ୟା, ବେଦକନ୍ୟା, ଦେବକନ୍ୟା, ମୁନିକନ୍ୟା, ଏଇ ଚାରୋଟି କନ୍ୟା ବିଷୟରେ କୋଶ୍ଚିନ୍ ବି ପଡ଼ିପାରେ। ଚାରୋଟି କନ୍ୟା ମାନେ ଏଇ ଯେଉଁ ଚାରୋଟି କନ୍ୟା କଥା କୁହାଯାଇଛି, ଏଇ ଚାରୋଟି କନ୍ୟା ବିଷୟରେ କେଉଁ ଗ୍ରନ୍ଥରେ କୁହାଯାଇଛି? ପ୍ରେମ ପଞ୍ଚାମୃତ। କି କୋଶ୍ଚିନ୍ ପଡ଼ିପାରେ, ପ୍ରେମ ପଞ୍ଚାମୃତ ଯେଉଁ ଗ୍ରନ୍ଥଟି କାହାର? ଭୂପତି ପଣ୍ଡିତଙ୍କର। କେତେ ଅଧ୍ୟାୟ ବିଶିଷ୍ଟ ନା 10ଟି ଅଧ୍ୟାୟ ବିଶିଷ୍ଟ। ତମେ ଏଠି କେତୋଟି କୋଶ୍ଚିନ୍ ପାଇଗଲ? ତିନୋଟି କୋଶ୍ଚିନ୍ ପାଇଗଲ। ପ୍ରେମ ପଞ୍ଚାମୃତ ଯେଉଁ ଗ୍ରନ୍ଥଟି କାହାର? ଭୂପତି ପଣ୍ଡିତଙ୍କର। ଗୋପକନ୍ୟା, ବେଦକନ୍ୟା, ମୁନିକନ୍ୟା, ଦେବକନ୍ୟା କେଉଁ ଗ୍ରନ୍ଥରେ ଦେଖିବାକୁ ମିଳେ ନା ପ୍ରେମ ପଞ୍ଚାମୃତ ଗ୍ରନ୍ଥରେ। ଆଉ ସେଇ ଯେଉଁ ପ୍ରେମ ପଞ୍ଚାମୃତ ହେଉଛି ଭୂପତି ପଣ୍ଡିତଙ୍କର ଗୋଟେ ଗ୍ରନ୍ଥ, ସେଇଟା କେତେ ଅଧ୍ୟାୟ ବିଶିଷ୍ଟ ନା 10 ଅଧ୍ୟାୟ ବିଶିଷ୍ଟ। କେତେ କୋଶ୍ଚିନ୍, ଆମେ ଗୋଟେ କୋଶ୍ଚିନ୍ ବହୁତ ସାରା କୋଶ୍ଚିନ୍ ତିଆରି କରିପାରିବା ବା ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଜୈମିନୀ ଭାରତ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଜୈମିନୀ ଭାରତ କାହାର ଗ୍ରନ୍ଥ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ଜୈମିନୀ ଭାରତ କାହାର ଗ୍ରନ୍ଥ? ତ ଏଇ ଯେଉଁ ଗ୍ରନ୍ଥଟି କାହାର ପିଲାମାନେ, ଯଦି ତୁମେ ଜାଣିଛ ତ ନିହାତି ଭାବରେ କମେଣ୍ଟ କର କି ଜୈମିନୀ ଭାରତଟା ହେଉଛି କାହାର ଗ୍ରନ୍ଥ। ତାର ଆନ୍ସର୍ ହେଉଛି ନୀଳାମ୍ବର ଦାସଙ୍କର। ନୀଳାମ୍ବର ଦାସଙ୍କର ହେଉଛି ଜୈମିନୀ ଭାରତ। ତ ଏଠି ନୀଳାମ୍ବର ଦାସ ଅଛନ୍ତି, ଠିକ୍ ଅଛି। ନୀଳାମ୍ବର ଯେମିତିକି ତୁମମାନଙ୍କର ଗୋଦାବରୀଶ ମହାପାତ୍ର ଅଛନ୍ତି, ଗୋଦାବରୀଶ ମିଶ୍ର ଅଛନ୍ତି, ଠିକ୍ ଅଛି। ତ ସେମିତି ଯେଉଁ ନୀଳାମ୍ବର ଦାସଙ୍କର ହେଉଛି କ'ଣ, ନୀଳାମ୍ବର ବିଦ୍ୟାଧର ବି ଅଛନ୍ତି ନା। ତାକୁ ଯେବେ କେବେ ବି କନଫ୍ୟୁଜ୍ ହେବନି କି ନୀଳାମ୍ବର ବିଦ୍ୟାଧରଙ୍କର ଏଇ ଗ୍ରନ୍ଥଟି, ନୀଳାମ୍ବର ଦାସଙ୍କର। ଜୈମିନୀ ଭାରତ ହେଉଛି ନୀଳାମ୍ବର ଦାସଙ୍କର ଗ୍ରନ୍ଥ। ତାପରେ ପରବର୍ତ୍ତୀ ପ୍ରଶ୍ନ ରହିଛି ଦେବଦର୍ଶନ ପୁରାଣ। ଦେବଦର୍ଶନ ପୁରାଣ କାହାର ଏବଂ କେଉଁ ବୃତ୍ତରେ ରଚିତ? ଏ ଯେଉଁ ଦେବଦର୍ଶନ ପୁରାଣ ଗ୍ରନ୍ଥଟି ଅଛି, ଏଇ ଗ୍ରନ୍ଥଟି କାହାର? ଏ ଗ୍ରନ୍ଥଟି ହେଉଛି ଚୈତନ୍ୟ ଦାସଙ୍କର। ଏଇଟା କେଉଁ ବୃତ୍ତରେ ରଚିତ ନା ଦାଣ୍ଡି ବୃତ୍ତରେ ରଚିତ। ଦାଣ୍ଡି ବୃତ୍ତରେ ରଚିତ ହେଉଛି ଦେବଦର୍ଶନ ପୁରାଣ ଗ୍ରନ୍ଥଟି। କାହାର? ଚୈତନ୍ୟ ଦାସଙ୍କର। ଭଲ ଭାବରେ ମନେ ରଖିବ ପିଲାମାନେ, ନହେଲେ ଏ କୋଶ୍ଚିନ୍ ଗୁଡ଼ିକ ତୁମେମାନେ ଲେଖିଦିଅ, ନହେଲେ ତୁମେମାନେ ଏ କୋଶ୍ଚିନ୍ ଗୁଡ଼ିକ କ'ଣ କରିବ, ତୁମମାନଙ୍କର ଯଦି ଖାତାରେ ଲେଖିପାରୁଛ ତ ଲେଖିଦିଅ, ନହେଲେ ଭିଡ଼ିଓଟିକୁ ତୁମେମାନେ ଡାଉନଲୋଡ଼୍ କରିକି ମଧ୍ୟ ଏ କୋଶ୍ଚିନ୍ ସବୁ ପରୀକ୍ଷା ପୂର୍ବରୁ ତୁମେମାନେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ଭିଡ଼ିଓଟିକୁ ଡାଉନଲୋଡ଼୍ କରିଦେଲେ ଡାଉନଲୋଡ଼୍ ହେଇକି ରହିଲା, ଯେତେବେଳେ ଚାହିଁବ ସେତେବେଳେ ପ୍ରାକ୍ଟିସ୍ କରିପାରିବ। କାହିଁକିନା ତୁମେମାନେ ଅନଲାଇନ୍ରେ ଦେଖିଲେ କ'ଣ ହେଉଛି ନା, ତୁମେ ପଢ଼ୁଥିବ, ଗୋଟେ ଅଲଗା ତୁମମାନଙ୍କର ମେସେଜ୍ ଆସିଲା, ସେଇ ମେସେଜ୍ ଆଡ଼େ ତୁମେ ଇନଷ୍ଟାଗ୍ରାମ ହଉ ହ୍ୱାଟ୍ସଅପ୍ ହଉ ସିଆଡ଼େ ଚାଲିଗଲ, ଆଉ ପାଠ ଆଡ଼େ ଧ୍ୟାନ ନାହିଁ। ଯଦି ତୁମେ ଭିଡ଼ିଓଟିକୁ ଡାଉନଲୋଡ଼୍ କରିଦେଇଥିବ, ତୁମେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଦେଖିପାରିବ ବିନା ନେଟ୍ରେ, ଯାହାଫଳରେ କିଛି ବି ତୁମମାନଙ୍କର ମେସେଜ୍ ଆସିବନି କି ଅନ୍ୟ ଆଡ଼େ ତୁମ ମାଇଣ୍ଡ ଡାଇଭର୍ଟ ହେବ ନାହିଁ। ଠିକ୍ ଅଛି, ତ ଏଇଠି ଜାଣିଗଲେ ଜୈମିନୀ ଭାରତ ଗ୍ରନ୍ଥଟି କାହାର? ଜୈମିନୀ ଭାରତଟି ନୀଳାମ୍ବର ଦାସଙ୍କର, ଦେବଦର୍ଶନ ପୁରାଣ ହେଉଛି ଚୈତନ୍ୟ ଦାସଙ୍କର ଏବଂ ଦାଣ୍ଡି ବୃତ୍ତରେ ରଚିତ। ତାପରେ ପ୍ରଶ୍ନ ରହିଛି ପ୍ରେମକଳା ଗ୍ରନ୍ଥଟି କାହାର ରଚନା? ତ ଏଇ ଯେଉଁ ପ୍ରେମକଳା ଗ୍ରନ୍ଥଟି ହେଉଛି, ଯେମିତିକି ଚନ୍ଦ୍ରକଳା, ପ୍ରେମକଳା, ଚିତ୍ରକଳା ବହୁତ ସାରା ଗ୍ରନ୍ଥ ରହୁଛି ନା, ସେମିତି ଏଇସବୁ କନଫ୍ୟୁଜ୍ କୋଶ୍ଚିନ୍କୁ ଫାଷ୍ଟ ପଢ଼ିବ, ଫାଷ୍ଟ ତୁମ କନଫ୍ୟୁଜ୍ ଦୂର କରିବ। ପ୍ରେମକଳା ଗ୍ରନ୍ଥଟି କାହାର ରଚନା? ଏଇଟା ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର ରଚନା। ପ୍ରେମକଳା, ପ୍ରେମ ଚିନ୍ତାମଣି, ବିଦଗ୍ଧ ଚିନ୍ତାମଣି, ଠିକ୍ ଅଛି। ପୁଣି ତମମାନଙ୍କର ବିଦଗ୍ଧ ଚିନ୍ତାମଣି କେତେ ଛାନ୍ଦ ବିଶିଷ୍ଟ, ପ୍ରେମ ଚିନ୍ତାମଣି କେତେ ଛାନ୍ଦ ବିଶିଷ୍ଟ, କେଉଁଟା ତାଙ୍କର 68 ଛାନ୍ଦ ବିଶିଷ୍ଟ, କେଉଁଟା ତାଙ୍କର ତମମାନଙ୍କର କେତେ 6 98ଟି ଛାନ୍ଦ ବିଶିଷ୍ଟ, କି କେଉଁଟାକୁ ସେ 108 କରିବା ପାଇଁ ଚାହିଁଥିଲେ, ଏସବୁ ଅଭିମନ୍ୟୁ ସାମନ୍ତସିଂହାର ବିଷୟରେ ପଢ଼ିବ ହେଲା। ତାପରେ ପ୍ରଶ୍ନ ରହିଛି ଚନ୍ଦ୍ରକଳା। ଚନ୍ଦ୍ରକଳା କି ପ୍ରକାର କାବ୍ୟ ଏବଂ କାହାର? ଏଇ ଯେଉଁ ଚନ୍ଦ୍ରକଳା କାବ୍ୟଟି ଅଛି, ଏଇଟା ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କର କାବ୍ୟ ଏବଂ ଏଇଟା ହେଉଛି ଗୋଟେ କାଳ୍ପନିକ କାବ୍ୟ। ଠିକ୍ ଅଛି। ତମମାନଙ୍କର କହିଥିଲି ପ୍ରେମକଳା ହେଉଛି ଅଭିମନ୍ୟୁ ସାମନ୍ତସିଂହାରଙ୍କର, ଚନ୍ଦ୍ରକଳା ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କର, ଯାହାର କି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଠିକ୍ ଅଛି। ତ ତାପରେ ତମମାନଙ୍କର ଯେଉଁ ଚିତ୍ରକଳା, ଯେଉଁଟାକି ଲୋକନାଥ ବିଦ୍ୟାଧରଙ୍କର, ତ ଚିତ୍ରକଳା ଯେଉଁ ପୂର୍ବରୁ ମଧ୍ୟ ତମମାନଙ୍କର କୋଶ୍ଚିନ୍ ମୁଁ ବୋଧେ କରିଥିଲି କି ଚିତ୍ରକଳା କାବ୍ୟଟି କାହାର ବୋଲି, ଲୋକନାଥ ବିଦ୍ୟାଧରଙ୍କର ଚିତ୍ରକଳା କାବ୍ୟଟି। ତ ସେମିତି ଚିତ୍ରକଳା, ପ୍ରେମକଳା, ଚନ୍ଦ୍ରକଳା ତିନିଟାଙ୍କ ବହୁତ ଭଲ ଭାବରେ ମନେ ରଖିବ। ଅଭିମନ୍ୟୁଙ୍କର ପ୍ରେମକଳା, କବି ସୂର୍ଯ୍ୟ ବଳଦେବ ରଥଙ୍କର ଚନ୍ଦ୍ରକଳା, ଲୋକନାଥ ବିଦ୍ୟାଧରଙ୍କର ଚିତ୍ରକଳା। ଠିକ୍ ଅଛି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ରାଘବ ବିଳାସ କାବ୍ୟ କାହାର ଏବଂ କେତେ ଛାନ୍ଦ ବିଶିଷ୍ଟ? ତ ଏଇ କୋଶ୍ଚିନ୍ଟି ମୁଁ ଭାବୁଛି ତମମାନଙ୍କୁ ହିଁ ଦେଉଛି କି ରାଘବ ବିଳାସ ଯେଉଁ କାବ୍ୟଟି ଅଛି, ଯେମିତି ତମମାନଙ୍କର ରହିଛି କ'ଣ ବୈଦେହୀଶ ବିଳାସ ସମସ୍ତେ ଜାଣିଛ, ଉପେନ୍ଦ୍ର ଭଞ୍ଜଙ୍କର 52 ଛାନ୍ଦ ବିଶିଷ୍ଟ। ଠିକ୍ ଅଛି। ତାପରେ ଶ୍ରୀରାମ ବିଳାସ ବା ରଘୁନାଥ ବିଳାସ ଯେଉଁ କାବ୍ୟଟି ରହିଛି, ପୌରାଣିକ କାବ୍ୟ, କାହାର ନା ଧନଞ୍ଜୟ ଭଞ୍ଜଙ୍କର। ସେମିତି ରାଘବ ବିଳାସ ମଧ୍ୟ ଗୋଟେ କାବ୍ୟ ରହିଛି, ଗୋଟେ ପୌରାଣିକ କାବ୍ୟ। ତ ଏଇ କାବ୍ୟଟି କାହାର ଏବଂ ଏଇଟା କେତେ ଛାନ୍ଦ ବିଶିଷ୍ଟ, ତୁମେମାନେ ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବ। ଯଦି ତୁମମାନଙ୍କର କମେଣ୍ଟ ଆସିଲା ତ ବହୁତ ଭଲ କଥା, ଏଇ କାବ୍ୟଟି କାହାର, ନହେଲେ ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ଏଇ କାବ୍ୟଟି କାହାର ବୋଲି ଜଣେଇବି। ଏଇଟା ତୁମମାନଙ୍କ ପାଇଁ ଟ୍ୟାକ୍ସ, ତମମାନଙ୍କର ରାଘବ ବିଳାସ ଯେଉଁ କାବ୍ୟଟି ଅଛି କାହାର ଆଉ କେତେ ଛାନ୍ଦ ବିଶିଷ୍ଟ, ତୁମମାନେ କମେଣ୍ଟ ମାଧ୍ୟମରେ ଜଣେଇବ, ନହେଲେ ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଜଣେଇବି। ଠିକ୍ ଅଛି।